ରାଜଧାନୀରେ ବେଆଇନ ଡାନ୍ସ ବାର୍ ଉପରେ ରେଡ୍। କଟକ ରୋଡରେ ଥିବା ପେଣ୍ଟାଗନ ବାର୍ରେ ଚଢ଼ାଉ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଚଢ଼ାଉ ବେଳେ 10 ଯୁବତୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଯୁବତୀଙ୍କ ଭିତରେ 3 ଜଣ ଅଣ ଓଡ଼ିଆ। ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇ କାଉନସେଲିଂ କରାଯାଉଛି। ଘଟଣାରେ ବାର୍ ମ୍ୟାନେଜରଙ୍କ ସମେତ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ 2017-18 ପାଇଁ କୌଣସି ବାର୍କୁ ଲାଇସେନ୍ସ ମିଳିନଥିବା ପୋଲିସ କହିଛି। ବେଆଇନ ଭାବରେ ବାର୍ ଚାଲୁଥିବାରୁ ଲାଇସେନ୍ସ ବାତିଲ ପାଇଁ ମଧ୍ୟ ଚିଠି ଲେଖାଯିବ। ତା ସହିତ ବାର୍ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯିବ କି ନାହିଁ ସେ ନେଇ ତର୍ଜମା ଚାଲିଥିବା ଡିସିପି କହିଛନ୍ତି। ବେଆଇନ ଡାନ୍ସ ଚାଲୁଥିବା ନେଇ ଗତ ବର୍ଷକ ଭିତରେ 5ରୁ ଅଧିକ ବାର୍ରେ ରେଡ୍ କରାଯାଇଥିବା ଜଣାପଡ଼ିଛି।
ଆମକୁ ଖବର ମିଳିଥିଲା ପେଣ୍ଟାଗନର ବାର୍ରେ ବିନା ଲାଇସେନ୍ସରେ ମହିଳାଙ୍କୁ ଏନଗେଜ୍ କରାଯାଉଛି ମଦ ପରିବେଷଣ କରିବା ପାଇଁ ଏବଂ ସେମାନେ ମଧ୍ୟ ସେଠି ନୃତ୍ୟ ପରିବେଷଣ କରୁଛନ୍ତି। ଏହି ବେସିସ୍ରେ କମିଶନରେଟ୍ ପୋଲିସ ତରଫରୁ ଗୋଟେ ରେଡ୍ ହେଇଥିଲା। ରେଡ୍ ପରେ ଆମେ 10 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ଯେହେତୁ ଲାଇସେନ୍ସ ନାହିଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମେ ଏ ବିଷୟରେ ଅବଗତ କରାଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।